ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏମିତି ଗରମା ଗରମ ଭାତ ସହିତ ଚୁଲିରେ ପ୍ରିପେୟାର ଶାରୁ ପତ୍ର ବରା କେବେ ଖାଇଛନ୍ତି? ଯଦି ନ ଖାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଆମେ କିଛି ସାରୁ ପତ୍ର ନେଇ ତାକୁ ବଢ଼ିଆ ସେ ଧୋଇଦେବା। ଏବେ ଆମେ କିଛି ରସୁଣ ଛେଚା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ମିଟ୍ ମସଲା ଆଉ ତା ସହିତ କିଛି ଲଙ୍କା ଗୁଣ୍ଡ ନେଇଯିବା। ଏଠି ଆମେ 5 ଟେବଲ୍ ସ୍ପୁନ୍ ବେସନରେ 2 ଟେବଲ୍ ସ୍ପୁନ୍ ଚାଉଳ ଚୁନା ଆଡ଼୍ କରିବା। ବାକି ସବୁତକ ମସଲା, କିଛି କାଶ୍ମୀରୀ ଲାଲ ମିର୍ଚ ନେଇଯିବା। ତାପରେ ଆମେ ଲେମନ୍ ଜୁସ୍ ଆଉ ପାଣି ଦେଇ ୟାକୁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ସାରୁପତ୍ର ଏମିତି ଧୋଇକି ସେ ପେଷ୍ଟକୁ ଆଡ଼୍ କରିବା। ତାପରେ ଆମେ ଆଉ ଗୋଟେ ସାରୁପତ୍ର ଦେଇ ସେ ପେଷ୍ଟକୁ ବଢ଼ିଆ ସେ ଆମେ ମ୍ୟାସେଜ୍ କରିଦେବା। ଏମିତି ଆପଣ ତିନିଟା ସାରୁପତ୍ର ନେଇ ବଢ଼ିଆ ସେ ତାକୁ ପେଷ୍ଟକୁ ଦେଇ ତାକୁ ରୋଲ୍ ବନେଇକି ଏମିତି ଛୋଟ ଛୋଟ କାଟିଦେବା। ତାପରେ ଏଠି ଚୁଲିରେ ମୁଁ ତେଲ ଗରମ କରି ନେଇଛି। ତେଲ ଆମର ପୁରା ଗରମ ହେଇଗଲା ପରେ ସାରୁପତ୍ରକୁ ପକାଇଦେବେ ଆଉ ଏମିତି ଛାଣି କ୍ରିସ୍ପି ବରା ବନେଇଦେବେ। କେତେ ଇଜିଲି ଆମର ସାରୁପତ୍ର ବରା ବନିଗଲା। ଥରେ ଏମିତି ଖାଆନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।